ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ବି ରାତିରୁ ଆରମ୍ଭ କରିଛି। ଆଉ ଏବେ ରୋଷେଇ ଘରୁ, ମାନେ ଆଗରୁ ଯେମିତି ରୋଷେଇ କରୁଥିଲି, ଆଜି ପୁଣି ସେମିତି ରୋଷେଇ ଘରୁ ରୋଷେଇ କରିକି ହିଁ ଆରମ୍ଭ କରିଛି। ଆଉ ଆଜି ଘରେ ପୁରା ଫୁଲ୍ ଗହଳି। ଆଉ ବ୍ଲଗ୍ ତ କରିବି କରିବିନି ବୋଲି ଭାବୁଥିଲି, ଶେଷକୁ କହିଲି ନାଇଁ, ଷ୍ଟାର୍ଟ କରିଦେବା, କାହିଁକିନା ଆଜି ଘରକୁ ପୁଣି ଆସିଛନ୍ତି ମେମ୍ବର୍ସ, ନୂଆ ମେମ୍ବର ଆସିଛି ଘରକୁ ଜଣେ, ଗୋଟେ କୁନି ପୁଅଟି। ଏଇଠି ଦେଖନ୍ତୁ, ଆସିଗଲେ ଆସିଗଲେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏ ଢୁ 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 ଢୁ, ବୋପାଲୋ, ଗୁଳି ମାରିଦେଲେ। ତ ଦେଖନ୍ତୁ, ଇଏ ଆମର ଗୋଟେ କୁନି ଭଣଜା ଚାଲିଲେ ଢୁ। ପିଲାମାନେ ସମସ୍ତେ ଖେଳୁଛନ୍ତି। ଆଉ ଦେଖନ୍ତୁ, ଇଏ ମୋ ନଣନ୍ଦ, ଇଏ ଆଜି ଘରେ ଆମର ଗେଷ୍ଟ। ଆଉ କ'ଣ ଓ ଧାନମଣି, ଦେଖେଇ ଦିଅ ମୁହଁ। ଆପଣ ଆଙ୍କୁ ଆଗରୁ ଦେଖିନଥିବେ, ମୋ ମାଉ ଶାଶୁଙ୍କ ଝିଅ ଇଏ। ଆଉ ତ ଆସିଛନ୍ତି ତାଙ୍କ ଶାଶୁ, ଇଏ ଦୁଇ ଜଣ ଯାକ ଆସିଛନ୍ତି ଆମ ଘରକୁ ଆଜି ବୁଲିକି ଯିବେ। ଆଉ ତାଙ୍କ ପାଇଁ ଏଠି ଦେଖନ୍ତୁ ଚିକେନ୍ ବସେଇଥିଲି, ଆଉ ରୁଟି ହବ। ଧାଁ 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 ଧାଁ। ଅଇକା ପିଲାମାନଙ୍କର ଫୁଲ୍ ମସ୍ତି ଚାଲିଛି। ଆଉ ତ ଆମ ଝିଅ ଆସିଛନ୍ତି ଗୋଟେ ବଢ଼ିଆ କାମରେ, ଗୋଟେ ବଢ଼ିଆ ଜିନିଷଟେ ଆଜି ମାନେ ତାଙ୍କୁ ଗିଫ୍ଟ ମିଳିଛି ତାଙ୍କ ହଜବ୍ୟାଣ୍ଡଙ୍କ ତରଫରୁ। ସେ ସେଇଥିପାଇଁ ଆସିଥିଲେ ଏଇ ଜିନିଷଟା ନେବା ପାଇଁ। ତା କ୍ୟାସ୍ଟା ଦେଇନି।
ହଁ, କ୍ୟାସଟା ମାରୁଛନ୍ତି।
ଆଣିବା ନା। ହଁ, ତ ଦେଖନ୍ତୁ, ତାଙ୍କ ହଜବ୍ୟାଣ୍ଡ ତାଙ୍କୁ ଏଇଟା ଗିଫ୍ଟ କରିଛନ୍ତି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ।
ଏଇଟା ମତେ ଭଲ ମତେ ଭଲ ଲାଗୁନି।
ଇ, ଲାଗିନି। ତତେ ଭଲ ଲାଗୁନି ନା? ଭଲ ଲାଗୁ। ଲକ୍ଷେ ନୁହଁରେ ଧନ, 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଏଇଟା।
ତୋ ବୋଉ ପାଇଁ ଆଠ ବି ଭଲ କରିବୁ ହେଲା।
ମୋ ପାଇଁ।
ଦେଖନ୍ତୁ
ମୋ ପାଇଁ।
କେମିତି ହେଇଛି, ଖାଲି କମେଣ୍ଟ କରିକି କହିବେ। ଆଉ
ମୁଁ ପିନ୍ଧିବି।
ପିସା।
ପିଇସା ଦେଇଛନ୍ତି ନାନାଙ୍କୁ ଗିଫ୍ଟ। ନାନାଙ୍କ ମନ ପୁରା ଆକାଶରେ ଉଡୁଛି। ଝିଅ ଲୋ, ଏଇଟା ଆଗ ଲୁଚେଇ ଦିଅ, ଏଇ ବାଳୁଙ୍ଗା ଦଳ ଅଛନ୍ତି। ଏମିତି କରନି। ତ ଆଜି ଏତେ ଦିନ ପରେ ଆମ ଘର ପୁରା ଗହଳି ଦେଖନ୍ତୁ। ଆଉ ତାଙ୍କ ହାରଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ମୋ ମାଇଣ୍ଡ ବି ପୁରା ଫ୍ରି ଅଛି। ଦେହଟା ସିନା ଖରାପ, କିନ୍ତୁ ମାଇଣ୍ଡ ଫ୍ରି ଅଛି। ତାଙ୍କମାନଙ୍କୁ ଦେଖିଦେଇକି ଘରେ ଟିକେ ଗହଳି ଚଳି ହେଇଗଲେ ଭଲ ଲାଗୁଛି। ଆଉ ଏକୁଟିଆକୁ କ'ଣ ଭଲ ଲାଗୁଛି? ଏକୁଟିଆ ହେଲା ପରେ ମାନେ ମନ ମାରିକି ରହିବାକୁ ପଡ଼ୁଛି। ହଁ। ତ ସେ ରୁଟି ବେଲି ଦେଉଛନ୍ତି, ମୁଁ ତ ବସିକି ବେଲି ପାରିବିନି, ସେ ବେଲି ଦେଉଛନ୍ତି। ବୋଉ ସଦାବେଳେ କରନ୍ତି, ମୁଁ କହିଲି ଆଜି ତମେ କରିଦିଅ, ସେ ତାଙ୍କର କରୁଛନ୍ତି। ମୁଁ ଏପଟେ ଚିକେନ୍ ବସେଇ ଦେଇଛି। ଆଉ ତ ସବୁ ସାରି ଦେଉଛୁ ଜଲ୍ଦି ଜଲ୍ଦି, ପୁଣି ଖାଇବୁ ପିଇବୁ। ସକାଳୁ କହୁଛନ୍ତି ସେମାନେ ପଳେଇବେ, ଆଉ ଦେଖାଯାଉ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆମର ଝୋଳ ପୁରା ରେଡ଼ି ହେଇଯାଇଛି। ଆଉ ତା ସହିତ ଟିକେ ଟମାଟୋ ବାଇଗଣ ରଖିଥିଲେ ଆମ ଝିଅ। ସେ କହିଲେ ମୋର ଭାଉଜ ଆଇଁଷ ଖାଇବାର ନାହିଁ, ସେ କ'ଣ କାର୍ତ୍ତିକ ମାସ ବୋଲି ଆଇଁଷ ଖାଉନାହାନ୍ତି, ସେଥିପାଇଁ ପୋଡ଼ାପୋଡ଼ି କରିଦେଲେ। ଆଉ ଯାହା ଯେମିତି ସକାଳ ତରକାରୀ କରିଥିଲି ଅଛି, ଖାଇବେ। ଆଉ ଦେଖନ୍ତୁ, କଷା ଟିକେ ବାହାର କରିଦେଇଛି ସାହୁ ବାବୁଙ୍କ ପାଇଁ। ସେ ତ ଝୋଳ ଖାଇବେନି ମୁଁ ଜାଣିଛି, ଆଉ ତାଙ୍କ ପାଇଁ ଟିକେ କଷା ବାହାର କରିଦେଇଛି, ଆଉ ସେ ଟିକେ ଖାଇଦେବେ। ଆଉ ତା ସହିତ ବିରିୟାନୀ ବି ଆଣିଛନ୍ତି, ଆଉ ତାଙ୍କ ସାଙ୍ଗ କିଏ ଦେଇଛନ୍ତି, ସେ ବିରିୟାନୀ ଖାଇବେ। ଆଉ ସକାଳେ ଏଠି ରୁଟି ବି ରେଡ଼ି। ସକାଳେ କରିଥିଲି ଆଳୁ ବୋଦି ଭଜା ଅଛି, ଆଉ ଡାଲମା ଟିକେ ଅଛି। ଆଉ ଦେଖନ୍ତୁ, କୋଶଳା ଶାଗ ଆଣିଥିଲେ, କୋଶଳା ଶାଗ ଆଉ ମୁଗ ଜାଇ ଦେଇକି ଘାଣ୍ଟିଥିଲି। ତ ଏଇଟା ସବୁ ଅଛି ବାସ୍। ଆଜିର ଆଇଟମ୍ ଏତିକି ହେଇଥିଲା। ମାଛ ଝୋଳ ହେଇଥିଲା, ମାଛ ଝୋଳ ଟିକେ ଅଛି, କିନ୍ତୁ ମାଛରେ ତ କେହି ଖାଇବେନି, ଚିକେନ୍ ହେଇଛି ଯେହେତୁ। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆଉ ତ ରେଡ଼ି ହେଇଗଲାଣି, ଏବେ ସମସ୍ତେ ଖିଆପିଆ କରିବୁ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ରାତିର ବ୍ଲଗ୍କୁ ସେଇଠି ଏଣ୍ଡ କରିଦେଇଥିଲି। ଏବେ ସକାଳୁ ସକାଳୁ ଏ ଭିଡ଼ିଓଟା। ଆଉ ତ ରାତିରେ ତ ଖାଇ ପିଇକି ଶୋଇଲା ବେଳକୁ ବହୁତ ରାତି ହେଇଯାଇଥିଲା, ଆଉ ଭିଡ଼ିଓ କିଛି କଲିନି। ତାପରେ ବି ଯାହା ଟିକେ କଲେ ବି ପେନ୍ ଆରମ୍ଭ ହେଉଛି, ମୋତେ ବି କିଛି ଭଲ ଲାଗିଲାନି। ଆଉ ଏବେ ସକାଳେ କ'ଣ ହେଇଛି, ଝିଅ ଚା କରିକି ତାଙ୍କ ଶାଶୁଙ୍କୁ ନେଇକି ଦେଉଛନ୍ତି, କାହିଁକିନା ବାହାରିଲେଣି। ମୁଁ କହୁଥିଲି ନା ସେମାନେ ପଳେଇବେ ବୋଲି, ତ ବାହାରିଲେଣି ଯିବେ ହେରି ବୋଲି। ସକାଳୁ ସକାଳୁ ବସ୍ ଅଛି।
ଆଉ ଏଠି ପରଟା ଆଉ ଟିକେ ଭଜା ବସେଇଛି ମୁଁ, ପୁଅମାନେ ସ୍କୁଲକୁ ଟିଫିନରେ ନେଇକି ଯିବେ ବୋଲି। ଦେଖନ୍ତୁ ସକାଳ 6ଟା ବେଳର ଦୃଶ୍ୟ, ଆଉ ଖରା ବି ଏପର୍ଯ୍ୟନ୍ତ ଆସିନି। ଏବେ ପିଲାମାନଙ୍କ ପାଇଁ ତ କରିଦେଉଛି, ଏମିତି କରିଦେଇକି ପ୍ରାୟ ସମୟ ତାଙ୍କୁ କରିକି ଦେଉଛି, କାହିଁକିନା ବାହାରୁ ଜିନିଷ ତ ଏକରେ ଭଲ ନୁହଁ, ତାପରେ କେତେ କିଣିକି ଏଇଟା ଅଯଥା ଖର୍ଚ୍ଚ ହେଉଛି। ଘରେ ତ ସେଇ ରୁଟି ପନିପରିବା ସବୁ ଏମିତି ରହୁଛି, ମାନେ ଅଟା ଆଉ ପନିପରିବା ଆଉ ଯାହା ଯେମିତି ଘରୁ ବି ଆଣୁଛି ଭାରି, ମ୍ୟାଗି ହଉ, ଚାଉମିନ ହଉ, ପାସ୍ତା ହଉ କିମ୍ବା ମାନେ ଯାହା ହଉ ପଛେ ଘରୋଇ ଜିନିଷ ମୁଁ ଅଳ୍ପ ତେଲ ମସଲାରେ ପିଲାମାନଙ୍କୁ କରିକି ଦେଉଛି। ଆଉ ରୁଟି ହେଲେ କ'ଣ କି ସ୍କୁଲରେ ସେଇଟା ଶୁଖିଯାଉଛି, ଆଉ ଏମିତି ପରଟା କରିକି ଦେଲେ ଟିକେ କଅଁଳିଆ ରହୁଛି ଆଉ ସେ ତାଙ୍କର ଖାଇ ଦେଉଛନ୍ତି। ଆଉ ଦେଖନ୍ତୁ ଝିଅ ଏପଟେ ବାହାରି ପଡ଼ିଲେଣି ଆଉ ଧୁଆ ଧୁଇ ଟିକେ ହେଇକି ଫ୍ରେଶ୍ ହେଇଯାଉଛନ୍ତି। ଆଉ ବସ୍ରେ ଯେହେତୁ ଯିବେ ଶାଶୁ ବୋହୂ ଦୁଇ ଜଣ ଯାକ, ଆଉ ତ ଜଲ୍ଦି ପଳେଇବେ ଆଉ କ'ଣ। ଆଉ ଏପଟେ ଦେଖନ୍ତୁ ବାହାରିକି ସେମାନେ ରେଡ଼ି ହେଇକି ଚାଲିଲେ। ତାଙ୍କ ପୁଅ କିନ୍ତୁ କାନ୍ଦୁଛନ୍ତି, ଯିବିନି ଯିବିନି କହୁଛନ୍ତି। ତ ମାନେ ଛୋଟ ଛୁଆ, ମୋ ଘରେ ବି ଛୁଆ, ତ ତାଙ୍କୁ ଖୁସି ଲାଗୁଥିଲା, ଖେଳୁଥିଲେ ବୁଲୁଥିଲେ। ଆଉ ଏବେ ଦେଖନ୍ତୁ ସମସ୍ତେ ଚାଲିଲେ, ଘର ପୁଣି ଫାଙ୍କା, ଯୋଉ ଏକୁଟିଆକୁ ସେଇ ଏକୁଟିଆ ରହିଲି ମୁଁ। ତ ଦେଖନ୍ତୁ ଆଗକୁ ଆଗକୁ ଭ୍ଲଗ୍ରେ କ'ଣ ହେଉଛି ସାଙ୍ଗମାନେ। ଆଉ ତାପରେ ଏପଟେ ଦେଖନ୍ତୁ ମୋ ପିଲାମାନେ, ତାଙ୍କୁ ବି ଭଲ ଲାଗୁନି ସେମାନେ ପଳେଇଲେ ବୋଲି। ସେମାନେ ତ ପଳେଇଲେ, ଆଉ ୟା ଭିତରେ ମୋର ବି ଗାଧୁଆ ପାଧୁଆ ସାରିଦେଲେଣି। ଆଉ ପିଲାମାନଙ୍କ ପାଇଁ ଯେଉଁ କରିଥିଲି ଟିଫିନ୍, ସେମାନେ ବି ନେଇକି ସ୍କୁଲ ପଳେଇଲେଣି। ଆଉ ରୋଷେଇ ବି ବସେଇ ଦେଇଛି, ମାନେ କାଲି ଯେଉଁ କରିଥିଲି ଶାଗ ମୁଗ, ତ ସାହୁ ବାବୁଙ୍କୁ ସେଇଟା ପସନ୍ଦ ଆସିଥିଲା, କହିଲେ ଆଉ କୋଶଳା ଶାଗ ଘରେ ଥିଲା, କହିଲେ ଆଉ ଟିକେ ସେଇଥିରୁ କର ବୋଲି। ଆଉ ମାଂସ ତ ଥିଲା, କଲରା ଏମିତି ଭଜା ହେବ। ଆଉ ସବୁ କାଟି କୁଟିକି ଯୋଗାଡ଼ କରିକି ସେପଟେ ଡାଲମାଟା ବସେଇ ଦେଇଛି। ଡାଲମା ବୋଲି ଶାଗରେ ଯେଉଁ ଡାଲି ପକେଇକି କରିବି, ତ ସେଇଟା ସିଝେଇ ଦେଇଛି ଆଉ ଶାଗ ଧୁଆଧୁଇ କରି ରଖିଛି। ଏବେ ଚାଲିଲି ଟିକେ ଖିଆପିଆ କରିଦେବି। ଆଉ କାଲିଠୁ ତ ସେମାନେ ଆସିଥିଲେ। ଆଉ ଝିଅଙ୍କ ହାରଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ତାଙ୍କ ହଜବେଣ୍ଡ ତାଙ୍କୁ ଗିଫ୍ଟ ଦେଇଛନ୍ତି। ଆଉ ସେ ତ ବାହାରେ ଅଛନ୍ତି ତାଙ୍କ ଜ୍ୱାଇଁ, ଆଉ ସେ ପଇସା କ'ଣ ପଠାଇ ଦେଇଥିଲେ। ଇଏ ଏଥିପାଇଁ ଶାଶୁ ବୋହୂ ଦୁଇ ଜଣ ଯାକ ଆସିଥିଲେ ଆଉ କିଣାକିଣି କରିକି ନେଇକି ଯାଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା ଡିଜାଇନଟା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ କାଲିଠୁ ଥିଲେ ବୋଲି ଘରଟା ଟିକେ ଗହଳି ଲାଗୁଥିଲା, ଭଲ ଲାଗୁଥିଲା। ପୁଣି ସେମାନେ ପଳେଇଲେ, ପିଲାମାନେ ବି ସ୍କୁଲ ପଳେଇଲେଣି। ସାହୁ ବାବୁ ଛକ ଉପରେ, ଆଉ ବୋଉ ସେପଟେ ଗାଧୁଆ ପାଧୁଆ କରୁଛନ୍ତି, ବାପା ବି ଛକ ଉପରେ। ଆଉ ଘରେ ବୋଲି କେହି ନାହାନ୍ତି, ଏକୁଟିଆ ମୁଁ। ଆଉ ତ ସେଇଆ ରୋଷେଇ କାମ, ରୋଷେଇ କରିବା, ନହେଲେ ଭିଡ଼ିଓ ବସିକି ଏଡ଼ିଟିଂ କରିବା, ଏତିକି କାମ ମୋର। ପିଲାମାନେ ଆସୁ ଆସୁକା ଦିନ 12ଟା ହେଇଯିବ। ତ ଚାଲିଲି ଟିକେ ରୁଟି ଫୁଟି କାଲିଠୁ ଅଛି, ମାଂସ ହେରିକା ଅଛି, ଯାହା ଟିକେ ବି ବାହାର କରିକି ଖାଇଦେବି। ଖାଇଦେଇକି ଆଉ କ'ଣ କେମିତି, ଆଉ ତ ଭ୍ଲଗ୍ଟା ଅଧିକ କରିବିନି। ଆଉ ଚାଲନ୍ତୁ ଖାଇଦେଉଛି, ଖାଇଦେଇକି ଆଉ କ'ଣ କ'ଣ କରିଛି ଆରେଞ୍ଜମେଣ୍ଟ ସବୁ ଟିକେ ଟିକେ ଦେଖେଇଦେବି, ତାପରେ ଭ୍ଲଗ୍ଟା ଏଣ୍ଡ କରିଦେବି। ଆଉ ତ ଏଠି ଶାଗ ମୁଗ ବସେଇଛି, ଆଉ ତା ଆଗ ଏମିତି ତାକୁ ସିଝେଇ ଦେଉଛି, ପଛରେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ମାନେ ଫୁଟଣ ଦେଇକି ବଘାରୁଛି। ପଛ ବଘରା କଲେ ଶାଗଟା ବହୁତ ବଢ଼ିଆ ଲାଗୁଛି। ତ ସାହୁ ବାବୁଙ୍କୁ ଏମିତି କାଲି ପସନ୍ଦ ଆସିଥିଲା, ଆଜି ଦେଖିକି କହିଲେ ନା ଆଉ ଏମିତି ଆଉ ଟିକେ କରିଦେ ଖାଇବା। କହିଲି ହଉ। ଆଉ ସକାଳୁ ପିଲାଙ୍କ ପାଇଁ ଯେଉଁ ଆଳୁ ଭାଜିଥିଲି, ପରଟା କରିଥିଲି, ଆଳୁ ଭଜା ଟିକେ ଅଛି। ଆଉ କାଲିର ଦେଖନ୍ତୁ ଶାଗ ଯେଉଁ କରିଥିଲି ଟିକେ ଅଛି, ଆଉ ଭଜା ଟିକେ ଅଛି, ଏଥିରେ ରୁଟି ଅଛି। ଆଉ ସାହୁ ବାବୁ ଖାଇଥିଲେ ଆଇଁଷ ଯେ କ'ଣ ଟିକେ ଏଠି ଥୋଇଛନ୍ତି, ଆଉ ପୁଣି ଫ୍ରିଜ୍ରେ ଅଛି ଆହୁରି ଆଇଁଷ। ଆଉ ସେଥିପାଇଁ ଆଜି ବେଶୀ କିଛି ରାନ୍ଧିଲିନି, ଶାଗ ଆଉ କଲରା ଭଜା ଖାଲି କରିବି। ଆଉ କାହିଁକିନା ଆଇଁଷ ଥିଲେ ତ ଏତେକର ପରିବା ପତ୍ରକୁ ମାନେ ତରକାରୀ ପତ୍ର ପିଲାମାନେ କେହି ଖାଉନାହାନ୍ତି, ତ ବେକାରରେ ଅଧିକ କରିକି ନଷ୍ଟ କରିବା ଅପେକ୍ଷା ପଛରେ ମାନେ ଏରା ସରିଲା ପରେ ଆଉ ଯାହା କଲେ ଭଲ ହେବ। ଆଉ ଏଠି ଦେଖନ୍ତୁ ଆଳୁ ଆଉ କଲରା ଏମିତି କାଟିକି ରଖିଦେଇଛି, ତାକୁ ଭାଜିବି ଖାଲି। ଆଉ ଏପଟେ ଦେଖନ୍ତୁ ବଢ଼ିଆ ଜିନିଷଟେ, ତ ସର ରଖିଥିଲି, ଆଉ 7-8 ଦିନର ସର ରହିଯାଇଥିଲା। ମୁଁ କହିଲି ତାକୁ ଆଜି ଘିଅ ବାହାର କରିଦେବା। ଆଉ ଏମିତି କ'ଣ ପିଲାମାନେ ତ ଖାଉନାହାନ୍ତି ସର, ଆଉ ରଖିଦେଇକି ଏମିତି ଟିକେ ଟିକେ ଘିଅ ବାହାର କରିଦେଉଛି। ଆଉ ପୂଜାପୂଜି କାମରେ ସବୁ ଏମିତି ଲାଗିଯାଉଛି, ମୋତେ ଆଉ ଘିଅ ମାନେ ବାହାରୁ କିଣିବାକୁ ବି ଆଉ ପଡ଼ୁନି। ତ ବାସ୍ କ'ଣ କ'ଣ ଆରେଞ୍ଜମେଣ୍ଟ କରିଥିଲି ଆପଣମାନଙ୍କୁ ଦେଖେଇଦେଲି, ବିଶେଷ କିଛି ଆଜି ନାହିଁ। ଆଉ ମୋତେ ଟିକେ କାମ ଲାଗିବ ବୋଲି ଘିଅଟା ବାହାର କଲା ବେଳକୁ, ଆଉ ମୁଁ ଆଗରୁ କ'ଣ କରେ, ସେଇଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିକି ଥଣ୍ଡା ପାଣି ଦେଇଦେଲା ପରେ ଆଉ ସେଇଟା ଯେଉଁ ଭାସେ ଉପରେ, ମାନେ ତା'ର ଯେଉଁ ଲହୁଣୀଟା, ସେଇଟା ଛାଣିକି ମୁଁ ତାକୁ ଇଏ କରେ। କିନ୍ତୁ ଏବେ ଡାଇରେକ୍ଟ ଏମିତି କଡ଼େଇରେ ତାକୁ ଇଏ କରିଦେଉଛି, କାହିଁକିନା ଯେଉଁ ଠିଆ ହେବାକୁ ଅଣ୍ଟାଟା ପେନ୍ କରୁଛି, ସେଥିପାଇଁ ଡାଇରେକ୍ଟ ସେମିତି ସରଗୁରା ପକାଇ ଦେଉଛି। ସେ ଫୁଟି ଫୁଟିକା ପାଣି ମରିଲା ପରେ ଘିଅ ବାହାର କରିଦେଉଛି, ବାହାରି ପଡ଼ୁଛି, କିଛି ଅସୁବିଧା ନାହିଁ। ତ ଚାଲିଲି, ସବୁ କାମ ତ ସାରିଦେଲି, ଏବେ ଟିକେ ଖାଇବି, ଖାଇଦେଇକି ଆଉ ଭାତ ଫାତ ବସିବ। ଆଉ ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ବୋଲି। ଆଉ ଝିଅଙ୍କର ହାରଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଫାଷ୍ଟ ଏଇଟା କହିବେ। ଆଉ ତ ଦେଖା ହେବା ପୁଣି ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।